ପାରଳାଖେମୁଣ୍ଡିରେ ଆଦିତ୍ୟ ବାହିନୀ ଓ ବିଶ୍ୱହିନ୍ଦୁ ପରିଷଦ ତରଫରୁ ଗୋଷ୍ଠାଷ୍ଟମୀ ପାଳିତ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିଠାରେ ଆଦିତ୍ୟ ବାହିନୀ ତରଫରୁ ଗୋଷ୍ଠାଷ୍ଟମୀ ପର୍ବ ମହାସମାରୋହରେ ପାଳନ କରାଯାଇଛି। ଆଦିତ୍ୟ ବାହିନୀର ପାରଳାଖେମୁଣ୍ଡି ଶାଖା ତରଫରୁ ରାଜଗୁରୁ ସାହିସ୍ଥିତ ରଘୁନାଥ ମନ୍ଦିରଠାରେ ଗାଈମାନଙ୍କୁ ପୂଜା କରାଯାଇ ସେମାନଙ୍କୁ ଗୋଖାଦ୍ୟ ଖାଇବାକୁ ଦିଆଯାଇଥିଲା। ଏହାପରେ ଆଦିତ୍ୟ ବାହିନୀ ତରଫରୁ ନଗର ପରିକ୍ରମା କରାଯାଇଥିଲା। ସହରର ହାତପଦା ଛକ, ପାରଳା ସାହି, ବଡ଼ ବ୍ରାହ୍ମଣ ସାହି, କଣ୍ଡରା ସାହି ଓ ଢେପ ଓଡ଼ିଆ ସାହି ସମେତ ଅନ୍ୟ ସାହିଗୁଡ଼ିକ ପରିକ୍ରମା କରିଥିଲେ। ପ୍ରତ୍ୟେକ ସାହିର ଜନସାଧାରଣ ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଗୋମାତାଙ୍କୁ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥିବାର ଦେଖିବାକୁ ମିଳିଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ ସାମିଲ ହୋଇ ସହର ପରିକ୍ରମା କରିଥିଲେ। ପାରଳାଖେମୁଣ୍ଡି ବିଧାୟକ ରୂପେଶ କୁମାର ପାଣିଗ୍ରାହୀ ଢେପ ଓଡ଼ିଆ ସାହିରେ ପହଞ୍ଚି ସଂକୀର୍ତ୍ତନ ଦଳ ସହ ସାମିଲ ହୋଇ ନାଚୁଥିବାର ଦେଖିବାକୁ ମିଳିଥିଲା। ପ୍ରତିବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଏହି ପର୍ବ ପାଳନ କରାଯାଏ।